ବିପର୍ଯ୍ୟୟ ପରେ ଦୁର୍ଦ୍ଦଶାର ଚିତ୍ର ଅତି କରୁଣ। ବାତ୍ୟା ତିତ୍ଲି ଯେତିକି ଆତଙ୍କ ଖେଳାଇଥିଲା, ତା ପରର ବର୍ଷା ଆଉ ବନ୍ୟା ତାଠୁ ଅଧିକ ଉଗ୍ର ରୂପ ଦେଖାଇଲା। ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ଜୀବନ ଓ ଜୀବିକାକୁ ଯେମିତି ଭସାଇ ନେଇଛି ଋଷିକୁଲିଆର ଜଳପ୍ରଳୟ। ଏବେ ବି ଆସ୍କା ସହର ସାଙ୍ଗକୁ ଛତ୍ରପୁର ଓ ଗଞ୍ଜାମ ବ୍ଲକର ଅନେକ ଗାଁରେ ସୁଅ କାଟି ଚାଲିଛି ବନ୍ୟା ପାଣି। ଭୋକ ଉପାସରେ ଥିବା ଲୋକଙ୍କ ପାଖରେ ରିଲିଫ ପହଞ୍ଚୁନଥିବା ସବୁଠି ଅଭିଯୋଗ। ଏସବୁ ଭିତରେ ଆଜି ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ମୁଣ୍ଡ ଉପରେ ପ୍ରାୟ ଆହୁରି 1 ଫୁଟର ପାଣି ଚାଲିଥିଲା ଏ ଅଞ୍ଚଳରେ। ତେଣୁକରି ସେତେବେଳେ କିଭଳି ଥିବ ଅବସ୍ଥା ଆପଣମାନେ ଅନୁମାନ କରିବା ସ୍ୱାଭାବିକ।
ଆସ୍କା ବଜାର ମଝିରେ ଥିବା ଏ ଦୋକାନ ଘରର କବାଟ ବୟାନ କରୁଛି କେତେ ଉଚ୍ଚାରେ ମାଡ଼ି ଆସିଥିଲା ବନ୍ୟା ଜଳ। ଏବେ ସବୁଠି ଏମିତି ଜଳ ପ୍ରଳୟର ଛାପ। ଋଷିକୁଲ୍ୟା ନଦୀରେ ଘାଇ ହେବାରୁ ଅଚାନକ ବନ୍ୟା ଆସି ବୁଡ଼ାଇଥିଲା ସମ୍ପୂର୍ଣ୍ଣ ଆସ୍କା ସହରକୁ। ଚାଲୁଥିଲା 8 ଫୁଟ ଉଚ୍ଚର ପାଣି। ଆଜି ବି ଏଠି ସୁଅ କାଟି ପାଣି ଚାଲୁଛି, କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ। ଛାତ ଉପରେ 3 ଦିନ 3 ରାତି କାଟିବା ପରେ ଆଜି ତଳକୁ ଓହ୍ଲାଇଛନ୍ତି ଲୋକେ। ବଢ଼ିଛି ଭୋକର ଜ୍ୱାଳା। ଯେଉଁଠି ରିଲିଫ ସେଠି ଲମ୍ବା ଲାଇନ୍। କାହା ଭାଗ୍ୟରେ ପଡ଼ୁଛି ତ ଆଉ କାହା ଭାଗ୍ୟରେ ଜୁଟୁନି। ତେଣୁ ରିଲିଫକୁ ଅପେକ୍ଷା ନ କରି ଏଭଳି ନିଜ ଉଦ୍ୟମରେ ଆହାର ଯୋଗାଡ଼ ଚାଲିଛି। ସବୁଠି ଅସ୍ତବ୍ୟସ୍ତ ଜୀବନର ଚିତ୍ର। ତଥାପି ତା ଭିତରେ ଅବସ୍ଥା ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ।
ମୁଁ ତ ଇଆଡ଼େ ଆଇଥିଲି, ଯାଇପାରିଲିନି, ଆଉ କଣ କରିବି? ଗାଁ ଯାଇଥିଲି।
ଖିଆପିଆ କ'ଣ?
ଖିଆ ପିଆ କିଛି ଖାଇନି ପରା, ଆଇକି ଭୋକରେ ବଇଛି ଏଠି।
3 ଦିନ ହେଲାଣି ସଫାରେ ରହୁଛୁ, ପାଣି ଭର୍ତ୍ତି ହେଇଛି, ପୁରା ନଷ୍ଟ। ଇଏ କିଛି ମିଳିନି, ରିଲିଫ କିଛି ମିଳିନି, ଖାଇନୁ ପିଇନୁ। ହେଲିକପ୍ଟର ଗଲା, ସବୁ ଗଲା, ରିଲିଫ ବି ଗଲା, କିନ୍ତୁ ଆମେ କିଛି ପାଇନୁ।
ଆସ୍କା ଭଳି ଛତ୍ରପୁର ଓ ଗଞ୍ଜାମ ବ୍ଲକର ଅନେକ ଗାଁରେ ଦୁର୍ଦ୍ଦଶାର ଚିତ୍ର ସମାନ। ଋଷିକୁଲ୍ୟା ଜଳପ୍ରଳୟରେ ଉବୁଟୁବୁ ଛତ୍ରପୁରର ପୋଡ଼ାପଦର, କୋଟଲାମପୁର ଓ ମାଧପୁର ଆଦି ଗାଁ। ଏବେ ବି ଏଠି 4ରୁ 5 ଫୁଟ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏଯାଏଁ ସେଠି ପ୍ରଶାସନିକ ଅଧିକାରୀ କି ରିଲିଫ ଟିମ୍ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଗଞ୍ଜାମ ବ୍ଲକର କରପଡ଼ା, ରାଜପୁର ଓ କୋଇରାଶି ଗାଁରେ ବନ୍ୟା ଦୁର୍ଗତଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
ଛତ୍ରପୁର ଠାରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଞ୍ଚଳ। ବନ୍ୟା ଆସି 3 ଦିନ ହେଇଗଲାଣି, ତଥାପି ଜଳସ୍ତର କମି ନାହିଁ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ।
ଏତେ ଅସୁବିଧା ଯେ ଆମେ ତ ବହୁତ ମୁସ୍କିଲରେ ଆସିଲୁ ଏଠିକି। କିଛି ସବୁ ଜାଗା ଅସୁବିଧା ବେଲେ ଏମିତିକି ଖାଇବାକୁ ମଧ୍ୟ ନାହିଁ। ପାଣି ନଥିଲା ବେଳେ ସମସ୍ତେ ପହଞ୍ଚୁଥିଲେ, ପାଣି ଗଲା କିଏ ଯାଉନଥିବେ।
ଗଞ୍ଜାମ ଜିଲ୍ଲାରେ ପାଣି ଘେରରେ ଥିବା ବିପନ୍ନଙ୍କ ପାଇଁ ଆକାଶମାର୍ଗରୁ ହିଁ ଆଜି ପକାଯାଇଛି ଖାଦ୍ୟ ପୁଡ଼ିଆ। ସେପଟେ ଆକାଶମାର୍ଗରୁ ଆଜି ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସୁଦ୍ଧା ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ମିଳିଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well of construction, etc.
Askar periphery area और पुरुषोत्तमपुर जो पेरीफेरी एरिया की जो पूरा कट ऑफ एरिया ଥିଲା, सेठी एयर ड्रॉपिंग ଚାଲିଛି और ଯେଉଁଠି ରୋଡ ଖୋଲା ହେଇଛି ସେଠି ବାଇ ରୋଡ ପଠାଉଛି। By road, by air both ଚାଲିଛି। ବାଇ ଟୁଡେ ଆମ ଜିଲ୍ଲାରେ ଏଷ୍ଟିମେଟେଡ୍ ଫିଗର ମିଳିବ ଡ୍ୟାମେଜର।
ସୂଚନା ଅନୁସାରେ ପ୍ରଳୟଙ୍କରୀ ବନ୍ୟାରେ କେବଳ ଗଞ୍ଜାମ ଜିଲ୍ଲାର 125 ପଞ୍ଚାୟତର 367ଟି ଗାଁ ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।